କୁହାଯାଏ, ନାରୀ ଯେବେ ସଶକ୍ତ ହୁଏ, ସେ ସଶକ୍ତ କରି ଗଢ଼ି ତୋଳେ ନିଜର ଚତୁଃପାର୍ଶ୍ୱକୁ। କୌଣସି କ୍ଷେତ୍ରରେ ସେ ପଛରେ ପଡ଼ିନି, ସମାଜରେ ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ। ଓଡ଼ିଶା ପୋଲିସରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ଢେଙ୍କାନାଳକୁ ଅପରାଧମୁକ୍ତ କରିବା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସେ ସବୁବେଳେ ତୟାର। ରାତି ହେଉ କି ଦିନ, ଯେଉଁଠି ହିଂସାକାଣ୍ଡ ଅପରାଧର ଖବର ଆସେ, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଯାଆନ୍ତି ଅନୁପମା। ଇଏ ହେଉଛନ୍ତି ଭୁବନେଶ୍ୱର ମହିଳା ଥାନା ଆଇଆଇସି ଅନସୂୟା ନାୟକ। ସବୁବେଳେ ନିଜ ଡ୍ୟୁଟିରେ ବ୍ୟସ୍ତ। ଲୋୟର ପିଏମ୍ଜି କିମ୍ବା ରାଜଧାନୀର ଅନ୍ୟ ସ୍ଥାନରେ ବିକ୍ଷୋଭ, ଧର୍ମଘଟ ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ ରଖିବାକୁ ସେ ଆଗେଇ ଆସନ୍ତି।
ଆମେ ତ ସବୁବେଳେ ଆମର କାମ ମହିଳା और ଶିଶୁମାନଙ୍କ ରିଲେଟେଡ଼ ଅଛନ୍ତି, ଆମେ ସବୁବେଳେ ସେମାନଙ୍କ ପାଇଁ କାମ କରୁଛି। ଏମିତି ଗୋଟେ ଦିବସ ପାଳନ ହେଉଛି, ସେ ଦିବସରେ ଆମେ ଆଉ ଥରେ ସେ ପ୍ରତିଜ୍ଞାଟା ଦୃଢ଼ କରିବା କି ଆମେ ସେମାନଙ୍କ ପାଇଁ କାମ କରୁଛି। ମହିଳା और ଶିଶୁମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେବ, ସେମାନଙ୍କୁ ଭଲ ଭାବରେ କଥାବାର୍ତ୍ତା କରିବୁ। ମହିଳା ରିସେପସନ୍ ସେଣ୍ଟର ଅଛି ପୋଲିସ ଷ୍ଟେସନରେ, ସେଟା ଭଲରେ କାମ କରିବା ପାଇଁ ଚେଷ୍ଟା କରିବୁ।
ମହିଳାମାନଙ୍କର ଭୂମିକା ତ ପ୍ରତି ଷ୍ଟେଜ୍ରେ ଅଛି ଆମର, from the beginning, ଯେତେବେଳେ from the birth to till the age ସେମାନଙ୍କର ଭୂମିକା ଅଛି ଆଉ 100% ସେମାନେ ଅଛି। ଆଉ ଏବେକା ଯୁଗରେ ତ ମହିଳାମାନଙ୍କର ଆସ୍ତେ ଆସ୍ତେ ସେମାନେ ଏଜୁକେଟେଡ଼ ହେଲେଣି ଆଉ ସେମାନେ ସେମାନଙ୍କ ରାଇଟ୍ସ ବିଷୟରେ ଜାଣୁଛନ୍ତି। ଜାଣିଲା ପରେ ସେମାନେ ସବୁ କ୍ଷେତ୍ରରେ ବି ଉନ୍ନତି କରି କରିକା ଚାଲିଛନ୍ତି।
ଖରା ହେଉ କି ବର୍ଷା ଅଥବା ପୂଜା ପାର୍ବଣରେ ଶାନ୍ତି ଶୃଙ୍ଖଳା ରକ୍ଷା କିମ୍ବା ଟ୍ରାଫିକ୍ ନିୟନ୍ତ୍ରଣ, ସବୁଠି ଓଡ଼ିଶା ପୋଲିସରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଡ୍ୟୁଟି ବେଳେ ପ୍ରତିବନ୍ଧକକୁ ଖାତିର ନ କରି ଗନ୍ତବ୍ୟ ପଥରେ ଆଗେଇ ଯାଆନ୍ତି।
ପୋଲିସର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ କି ପୋଲିସ ମାନଙ୍କୁ ଯେଉଁ ଡ୍ୟୁଟି ଦିଆହେଉଛି ତାର ସେ କର୍ତ୍ତବ୍ୟ କରିଚାଲିଛି। ଯେଉଁଠି ଧର ଧାରଣା କି ପ୍ଲେସ୍ ମାନଙ୍କରେ ଯେଉଁମାନେ ନାରୀମାନେ ଆସୁଛନ୍ତି, ବହୁତ ସୁରକ୍ଷା ବି ଆମେ ଦେଇପାରୁଛୁ। ଗଣ୍ଡଗୋଳ ହେଲେ ବି ମାଡ଼ ଖାଇ ତାଙ୍କ ହାତରେ ବି ଆମେ ଆମର ଇଞ୍ଜୋର୍ଡ଼ ହେଲେ ବି ସୁଦ୍ଧା ଆମେ କୌଣସି ପ୍ରତିବାଦ କରିବାର ବି ନାହିଁ।
କେବେ କେବେ ବାଧାବିଘ୍ନ ଆସେ, ହେଲେ ବର୍ଦ୍ଦି ପିନ୍ଧିବା ପରେ ମନୋବଳ ବଢ଼ିଯାଏ ମହିଳା ପୋଲିସଙ୍କର। ଆଉ ସାହସିକତା ପ୍ରଦର୍ଶନ ପାଇଁ ବିଭିନ୍ନ ସମୟରେ ସେମାନଙ୍କୁ ମିଳୁଛି ସାବାସୀ। ଢେଙ୍କାନାଳରୁ ଅଥୟ ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।